ଥାନା ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ଅନୁଗୁଳ ସାଇବର ଥାନା ଅଧିକାରୀ ଖଲେଶ୍ୱର ସେଠୀଙ୍କୁ ହତ୍ୟା ଉଦ୍ୟମ। ରାତି ଅଧରେ ବସ୍ ଚଢ଼ାଇ ହତ୍ୟା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଯାଉଥିବା ବେଳେ ପିଛା କରିଥିଲେ। ସାଇବର ଥାନା ଅଧିକାରୀ ଯାଉଥିବା ସମୟରେ ବସ୍ଟି ଦ୍ରୁତ ଗତିରେ ପଛପଟୁ ଆସି ଧକ୍କା ଦେଇଥିଲା। ତେବେ ଅଳ୍ପକେ ସାଇବର ଆଇଆଇସି ରକ୍ଷା ପାଇଥିଲେ। ବସ୍ ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ତାଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ଖଲେଶ୍ୱର ସେଠୀ ଅଭିଯୋଗ କରିଛନ୍ତି। ଗତ 18 ତାରିଖରେ ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟରେ ମାରିଦେବାକୁ ଉଦ୍ୟମ କରାଯାଇଥିଲା। ଏନେଇ ସାଇବର ଥାନା ଅଧିକାରୀ ଅନୁଗୁଳ ଥାନାରେ ଏତଲା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ଥାନା ଅଧିକାରୀଙ୍କୁ, ସାଇବର ଥାନା ଅଧିକାରୀଙ୍କୁ ଆକ୍ରମଣ ହୋଇଛି, ହତ୍ୟା ଉଦ୍ୟମ କରାଯାଇଛି, କ'ଣ ଉଦ୍ଦେଶ୍ୟ ୟା ପଛରେ ରହିଛି?
ନିଶ୍ଚିତ ଭାବେ ଦୀପ୍ତି, ମୋଟାମୋଟି ଭାବେ କହିପାରିବା ଯେଉଁଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି। 18 ତାରିଖ ବିଳମ୍ବିତ ରାତିରେ ଯେତେବେଳେ ଆଇଆଇସି ସାଇବର ଥାନାର, ଅନୁଗୁଳ ସାଇବର ଥାନାର ଆଇଆଇସି ଖଲେଶ୍ୱର ସେଠୀ ସାଇବର ଥାନାରୁ ବାହାରି ଘରକୁ ଯାଉଥିବା ସମୟରେ ଠିକ ବୁଢୀ ଠାକୁରାଣୀ ଛକ ନିକଟରେ ଏକ ଡଲଫିନ୍ ନାମକ ଏକ ଯାତ୍ରୀବାହୀ ବସ୍ ଆସି ତାଙ୍କ ପଛପଟୁ ଧକ୍କା ଦେବାକୁ ଚେଷ୍ଟା କରିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସାଇବର ଥାନା ଆଇଆଇସି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ସେ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରଙ୍କ ସହିତ ଆଉ ଦୁଇ ଜଣ ବ୍ୟକ୍ତି ସିଧାସଳଖ ଭାବେ କୋଉଠି ନା କୋଉଠି ତାଙ୍କୁ ଜାତିଆଣ ଆକ୍ଷେପ ନେଇକି ଯୁକ୍ତିତର୍କ କରିଥିଲେ ଏବଂ ପରିସ୍ଥିତି ଅଣାୟତ୍ତ ହେବାରୁ ଖୋଲେଶ୍ୱର ସେଠୀ ସିଧାସଳଖ ଭାବେ ଟାଉନ ଥାନାକୁ ଫୋନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟାଉନ ଥାନାର ସବ ଇନ୍ସପେକ୍ଟର ଆଦିତ୍ୟ ପଟ୍ଟନାୟକ ଘଟଣାସ୍ଥଳକୁ ପହଞ୍ଚି ଖୋଲେଶ୍ୱର ସେଠୀଙ୍କୁ ଉଦ୍ଧାର କରିଥିଲେ ଏବଂ ଖୋଲେଶ୍ୱର ସେଠୀ ଏନେଇ ମଧ୍ୟ ଅନୁଗୁଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ଛାନଭିନ ତଦନ୍ତ ଆରମ୍ଭ କରିଛି। ବିଏନଏସ୍ ଆକ୍ଟ 281, 296, 315, 31 ଆଇପିସିରେ ବର୍ତ୍ତମାନ ମାମଲା ରୁଜୁ ମଧ୍ୟ କରାଯାଇଛି ଏବଂ ସେ ନେଇ ମଧ୍ୟ ଖୋଲମ ଖୋଲା ମୋଟାମୋଟି ଭାବେ ତଦନ୍ତ ମଧ୍ୟ ଚାଲିଛି ଯାହା କହିପାରିବା।
ତଦନ୍ତ ଚାଲିଛି, କିନ୍ତୁ ତଦନ୍ତର ଦିଗ ବର୍ତ୍ତମାନ ବ୍ୟାପକ। ଆମେ ଯଦି କହିବା, ଅନେକ ଦିଗ, ଅନେକ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ଇଏ ହତ୍ୟା ଉଦ୍ୟମ କରାଗଲା, ୟା ପଛର ଉଦ୍ଦେଶ୍ୟ କ'ଣ, ଇଏ ଦୁର୍ବୃତ୍ତ ମାନେ କିଏ, କିଛି ପୂର୍ବ ଶତ୍ରୁତା ରହିଛି କି, ଏପରି ଅନେକ ଦିଗ ଯଦି ଆମେ ଦେଖିବା ମାନସ।
ନିଶ୍ଚିତ ପକ୍ଷେ କହିପାରିବା କୋଉଠି ନା କୋଉଠି ପୂର୍ବ ଶତ୍ରୁତାର କେନ୍ଦ୍ର କରି ଏଭଳି କାଣ୍ଡ ବି ହେଇଥାଇ ପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ଯେହେତୁ ସାଇବର ଅପରାଧିକ ମାମଲା ଅନୁଗୁଳରେ ବହୁ ମାତ୍ରାରେ ବଢି ବଢି ଚାଲିଛି। ଦେଖିବା, ଆପଣ ଜାଣିଥିବେ, ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲାର ମଧ୍ୟ ଶିକାର ହେଇଥିଲେ ଲୋକେ। ତାଙ୍କୁ ମଧ୍ୟ ଖୁବ ଜଲ୍ଦି ଏହାର ପର୍ଦ୍ଦାଫାଶ କରାଯାଇଥିଲା ଗୋଟେ ବର୍ଷ ଭିତରେ। ଯେହେତୁ ବର୍ଷ ଶେଷରେ କଣ ରହିଲା ଘଟଣା, କାହିଁକି ସାଇବର ଥାନା ଆଇଆଇସିଙ୍କୁ ଟାର୍ଗେଟ କଲେ ଦୁର୍ବୃତ୍ତ ଏବଂ ଏଇ ଘଟଣା ପଛରେ ଆଉ କାହାର ହାତ ରହିଛି, ସେ ନେଇ ମଧ୍ୟ ଅନୁଗୁଳ ଟାଉନ ଥାନା ପୋଲିସ ଏହାର ସରଜମିନ ତଦନ୍ତ ମଧ୍ୟ ଚଳେଇଛି।
ବିଲକୁଲ, ଏହାର ତଦନ୍ତ କରାଯାଉଛି। ତଦନ୍ତ ପରେ ଗୋଟେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।